ଆଜିଠାରୁ ଅଚଳ ହେବ ଚିପ୍ ନଥିବା ସମସ୍ତ ବ୍ୟାଙ୍କର ଏଟିଏମ୍ କାର୍ଡ। ମେସିନ୍ରେ କାମ କରିବନି ଆପଣଙ୍କ କାର୍ଡ। କେବଳ ଏସ୍ବିଆଇର ଡେବିଟ୍ କାର୍ଡ ନୁହେଁ, ବରଂ ସବୁ ବ୍ୟାଙ୍କର ଏଟିଏମ୍ କାର୍ଡ ତଥା ମ୍ୟାକ୍ସଷ୍ଟ୍ରିପ୍ ବାଲା ସମସ୍ତ ଏଟିଏମ୍ କାର୍ଡ ଆଜିଠାରୁ ହୋଇଯିବ ଅଚଳ। ପୂର୍ବରୁ ଏସ୍ବିଆଇର କାର୍ଡ 31 ଡିସେମ୍ବର ପରେ ବନ୍ଦ ହୋଇଯାଇଥିଲା, ମାତ୍ର ଏବେ ସମସ୍ତ ମ୍ୟାକ୍ସଷ୍ଟ୍ରିପ୍ ଯୁକ୍ତ ଡେବିଟ୍ କାର୍ଡ ଉପରେ ଲାଗୁ କରାଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇ କହିଛି ଯେ ସେମାନେ ନିଜ ନିଜ ଗ୍ରାହକମାନଙ୍କୁ ମ୍ୟାକ୍ସଷ୍ଟ୍ରିପ୍ ଆଧାରିତ ଏଟିଏମ୍ ଡେବିଟ୍ କାର୍ଡକୁ ଇଏମ୍ବି ଚିପ୍ ବିଶିଷ୍ଟ କାର୍ଡ ସହିତ ରିପ୍ଲେସ୍ କରିବା ପାଇଁ। ଆଉ ଏହାର ଶେଷ ତାରିଖ ଗତକାଲି ଶେଷ ହୋଇଛି। ତେବେ ଆଜିଠାରୁ ଏ କାର୍ଡ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଉଛି। ଆରବିଆଇର ଏ ନିର୍ଦ୍ଦେଶକୁ ଧ୍ୟାନରେ ରଖି ନିଜ ଗ୍ରାହକଙ୍କୁ ନିଜ କାର୍ଡ ଏକ୍ସଚେଞ୍ଜ କରିବା ପାଇଁ କୁହାଯାଇଛି। ମ୍ୟାକ୍ସଷ୍ଟ୍ରିପ୍ ବିଶିଷ୍ଟ ଡେବିଟ୍ କାର୍ଡକୁ ଇଏମ୍ବି ଚିପ୍ ବିଶିଷ୍ଟ ଡେବିଟ୍ କାର୍ଡ ସହ ରିପ୍ଲେସ୍ କରିବା ଦ୍ୱାରା ୟୁଜର୍ସଙ୍କୁ କୌଣସି ଅତିରିକ୍ତ ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ଇଏମ୍ବି ଚିପ୍ ବେସ୍ଡ ଟେକ୍ନୋଲୋଜି ଅଟେ। ଏହି ଚିପ୍ ଡେବିଟ୍ କାର୍ଡର ପ୍ରିଣ୍ଟର ବାମ ପାର୍ଶ୍ୱରେ ଲଗାଯାଇଥାଏ, ଯାହା ମାଧ୍ୟମରେ ନେଣଦେଣ କରାଯାଇପାରେ। ଏହାକୁ ଉଭୟ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ପେମେଣ୍ଟର ଗ୍ଲୋବାଲ ଷ୍ଟାଣ୍ଡାର୍ଡ ବୋଲି କୁହାଯାଉଛି। ଇଏମ୍ବିର ପୁରା ନାଁ ହେଉଛି ୟୁରୋପେ, ମାଷ୍ଟରକାର୍ଡ ଏବଂ ଭିଜା। ଏ କାର୍ଡ ଗୁଡ଼ିକୁ ଚିପ୍ ଆଣ୍ଡ ପିନ୍ କାର୍ଡ ଏବଂ ଚିପ୍ ଆଣ୍ଡ ସିଗ୍ନେଚର କାର୍ଡ ମଧ୍ୟ କୁହାଯାଏ। ମ୍ୟାକ୍ସଷ୍ଟ୍ରିପ୍ ବାଲା ପ୍ରତ୍ୟେକ କାର୍ଡର ପଛପଟରେ ଏକ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ରହିଥାଏ। ଏ କାରଣରୁ ଏହାକୁ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ କାର୍ଡ ବୋଲି ମଧ୍ୟ କୁହାଯାଏ। ଏ କାର୍ଡକୁ ମ୍ୟାଗ୍ନେଟିକ୍ ରିଡିଂ ହେଡ୍ ସାମ୍ନାରେ ରଖି ସ୍ୱାଇପ୍ କରାଯାଏ। ଚିପ୍ ଯୁକ୍ତ କାର୍ଡ ଅନ୍ୟ କାର୍ଡ ଠାରୁ ଅଧିକ ସୁରକ୍ଷିତ। ସେଥିପାଇଁ ବିଭିନ୍ନ ବ୍ୟାଙ୍କ ଗତ କିଛି ଦିନ ଧରି ଚିପ୍ ଯୁକ୍ତ ଏଟିଏମ୍ କାର୍ଡ ରିପ୍ଲେସ୍ କରି ଚାଲିଥିଲେ ଏବଂ ଯେଉଁ ଉପଭୋକ୍ତାମାନେ, ବ୍ୟାଙ୍କର ଯେଉଁ ଗ୍ରାହକମାନେ ଚିପ୍ ଯୁକ୍ତ ଏଟିଏମ୍ କାର୍ଡକୁ ପରିବର୍ତ୍ତନ ନ କରିଛନ୍ତି ନିଜର ପୁରୁଣା ଏଟିଏମ୍ କାର୍ଡକୁ, ସେମାନେ ଆଜିଠାରୁ ଏଟିଏମ୍ କାର୍ଡ ମାଧ୍ୟମରେ ଟଙ୍କା ଦେଣନେଣ କରିପାରିବେ ନାହିଁ। ତ ସେମାନଙ୍କୁ ନୂଆ କାର୍ଡ ପାଇବା ପାଇଁ ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ। ତ ନୂଆ ନିୟମ 2019 ଜାନୁଆରୀ 1ରୁ ଲାଗୁ କରାଯାଉଛି ବା ଆଜିଠାରୁ ଲାଗୁ କରାଯାଉଛି। ମ୍ୟାକ୍ସଷ୍ଟ୍ରିପ୍ ଆଧାରିତ ଏଟିଏମ୍ ଡେବିଟ୍ କାର୍ଡକୁ ଇଏମ୍ବି ଚିପ୍ ବିଶିଷ୍ଟ କାର୍ଡ ସହିତ ରିପ୍ଲେସ୍ କରିବା ପାଇଁ ପୂର୍ବରୁ ଆରବିଆଇ ମଧ୍ୟ ନିର୍ଦ୍ଦେଶ ଦେଇସାରିଥିଲେ।